ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣଙ୍କର ଆଧାର କାର୍ଡ଼ରେ ଜେଣ୍ଡର ଚେଞ୍ଜ ହେଇଛି, ମାନେ ଭୁଲରେ ଯଦି ମେଲ୍କୁ ଫିମେଲ୍ କି ଫିମେଲ୍କୁ ମେଲ୍ ହେଇଯାଇଛି, ତ ଆପଣ କେମିତି ତାକୁ କରେକ୍ସନ୍ କରିପାରିବେ ଅନଲାଇନ୍ରେ, ମୋବାଇଲରେ ଘରେ ବସି। କୌଣସି ଆଧାର କେନ୍ଦ୍ର ବି ଆପଣ ଯିବାକୁ ପଡ଼ିବନି। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ଜଣେଇବି। ସେଥିପାଇଁ କାଇଣ୍ଡଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହିଁ, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡ, ସେଥିପାଇଁ ଆପଣ ନିଜ ମୋବାଇଲରେ ଗୁଗଲ୍ କ୍ରୋମ୍କୁ ଓପନ୍ କରିବେ। ଓପନ୍ କରିକି ଟାଇପ୍ ବାରରେ ସର୍ଚ୍ଚ କରିବେ uidai.gov.in। ତ ଏଇ ଟାଇପ୍ର ୱେବସାଇଟ୍ ଆପଣଙ୍କୁ ପଳେଇ ଆସିବ ଖୋଲିକି। ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କୁ ତଳକୁ ଆସିବେ, ଗୋଟେ ଅପସନ୍ ଅଛି ଅପଡ଼େଟ୍ ଆଧାର, ଦେଖିପାରୁଥିବେ। ତାପରେ ତା ତଳକୁ ଏଠି ଦେଖିପାରୁଥିବେ, ଗୋଟେ ଲେଖା ହେଇଛି ଅପଡ଼େଟ୍ ଡେମୋଗ୍ରାଫିକ୍ ଡେଟା ଅନଲାଇନ୍। ତ ତାପରେ ଆପଣ ସିମ୍ପଲି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇ ଟାଇପ୍ର ପେଜ୍ ଆସିଯିବ, ଯେଉଁଠି ଆପଣ ଉପରେ ଦେଖିପାରୁଥିବେ ଲେଖା ହେଇଛି ନେମ୍, ଆପଣଙ୍କର date of birth, gender, address, language ସବୁ ଅନଲାଇନ୍ ଚେଞ୍ଜ କରିପାରିବେ। ସେଥିପାଇଁ ଆପଣ ନିଜର ମୋବାଇଲ୍ ନମ୍ବର ଆଧାର କାର୍ଡ଼ ସହିତ ରେଜିଷ୍ଟର ହେଇଥିବା ନିହାତି ଦରକାର, ନହେଲେ ଆପଣ ଚେଞ୍ଜ କରିପାରିବେ। ଯଦି ଆପଣ ରେଜିଷ୍ଟର ଅଛି, ତାହେଲେ ଆପଣ କ'ଣ କରିବେ? ପ୍ରୋସିଡ୍ ଟୁ ଅପଡ଼େଟ୍ ଆଧାର ଯେଉଁ ଦେଖିପାରୁଥିବେ ଲେଖା ହେଇଛି ଉପରେ, ତ ସିମ୍ପଲି ଆପଣ ତାପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁଟାକି ନେକ୍ସଟ ପେଜ୍ ଓପନ୍ ହେଇକି ପଳେଇ ଆସିବ, ଯେଉଁଠିକି ଆପଣ ନିଜର ଆଧାର କାର୍ଡ଼ର ନମ୍ବର ଏଇଠି ଉପରେ ଆପଣ ଦେଇଦେବେ। ଏଣ୍ଟର ଆଧାର ନମ୍ବର ଲେଖା ହେଇଛି। ତା ତଳେ ଯେଉଁ କ୍ୟାପଚା କୋଡ଼୍ ଲେଖା ହେଇଛି, ସେ କ୍ୟାପଚା କୋଡ଼୍କୁ ଲେଖିଦେବେ। ସ୍ମଲ୍ କ୍ୟାପିଟାଲ୍ ଯାହା ବି ଲେଖା ହେଇଛି ଲେଖିନେବେ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ତା ଦେହରେ ଗୋଟେ OTP ଯିବ, ସେ OTPକୁ ଦେଇଦେବେ। ତ ଫ୍ରେଣ୍ଡ, OTPକୁ ଦେଲା ପରେ ତଳେ ଦେଖିପାରୁଥିବେ ଗୋଟେ ଅପସନ୍ ଅଛି ଲଗ୍ଇନ୍ର। ତ ତାପରେ ସିମ୍ପଲି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେଇକି ଆସିବ, ଯେଉଁଠିକି ଆପଣ ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖେଇବ। ତ ଆପଣ ଦେଖିପାରୁଥିବେ, ଯେଉଁ ଉପରେ ଆପଣ ଲେଖା ହେଇଛି, ଦେଖିପାରୁଥିବେ ଅପଡ଼େଟ୍ ଡେମୋଗ୍ରାଫିକ୍ ଡେଟା, ଫାଷ୍ଟ ଯେଉଁ ଉପରେ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ପଳାଇ ଆସିବ। ଦେଖିପାରୁଥିବେ, ଏଇଠି ଆପଣ language, name, gender, date of birth, address, mobile number change କରିପାରିବେ। ଏଠି ଦେଖିପାରୁଥିବେ, ନେମ୍ ଆପଣ ବି ଚେଞ୍ଜ କରିପାରିବେ ଲାଇଫ୍ରେ ତିନିଥର, ଜେଣ୍ଡର ଲାଇଫ୍ରେ ଥରେ ଆଉ ଡେଟ୍ ଅଫ୍ ବାର୍ଥ ଲାଇଫ୍ରେ ଥରେ ଚେଞ୍ଜ କରିବେ। ଆଉ ବାକି ଯେତିକି ଅଛି ଆପଣ ଅନଲିମିଟେଡ଼ ଚେଞ୍ଜ କରିପାରିବେ। ତ ଆପଣ ଯେଉଁଟା ଚେଞ୍ଜ କରିବେ, ଏକାଥରକରେ ଆପଣ ଦୁଇଟା ମାତ୍ର ଚେଞ୍ଜ କରିପାରିବେ। ତ ଏଇଠି ଆପଣ ଯାହା ଯେଉଁଟା ବି ସିଲେକ୍ଟ କରିବେ, ଦୁଇଟା ଆପଣ ହିଁ ଚେଞ୍ଜ କରିପାରିବେ। ତ ବର୍ତ୍ତମାନ ମୁଁ ଗୋଟେ ହିଁ ଚେଞ୍ଜ କରିବି, ଜେଣ୍ଡର। ତ ଆପଣ ଜେଣ୍ଡର ଉପରେ ସିଲେକ୍ଟ କରିବେ, ଚେଞ୍ଜ କରିବାକୁ ଚାହୁଁଛନ୍ତି। ତାପରେ ଆପଣ ସିମ୍ପଲି ଯେଉଁ ପ୍ରୋସିଡ଼ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିନେବେ। ତେବେ କ୍ଲିକ୍ କଲା ପରେ ଆପଣ ନେକ୍ସଟ ପେଜ୍ ଓପନ୍ ହେବ, ଯେଉଁଟାକି ମୁଁ ଆପଣଙ୍କୁ ଜଣେଇଲି, ଯାହା ବି ଲେଖା ହେଇଛି ସେଇଠି ଆପଣ ଡିଟେଲ୍ସ ପଳାଇବ। ଦେଖିପାରୁଥିବେ, ଏଠି ଲେଖା ହେଇଛି name twice in a life, date of birth ସବୁ ଲେଖା ହେଇଛି, ଆପଣ ପଢ଼ି ନେବେ ଆଉଥରେ। ତାପରେ ତଳେ ଦେଖନ୍ତୁ ଗୋଟେ ଚେକ୍ ବକ୍ସ ଅଛି, ତାପରେ କ୍ଲିକ୍ କରିକି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେଇକି ପଳେଇ ଆସିବ, ଯେଉଁଠି ଆପଣ ଏଇଠି ଦେଖିପାରୁଥିବେ ଆଧାର କାର୍ଡ଼ ପୂର୍ବରୁ ଆପଣ କ'ଣ ଥିଲା ଏଠି ଲେଖିପାରୁଥିବେ। ମୋର ମେଲ୍ ଲେଖା ହେଇଛି, କାରଣ ସେ ଫିମେଲ୍ ଥିଲେ କିନ୍ତୁ ମେଲ୍ ଥିଲା। ତାପରେ ଏଠି ଆପଣ ଚେଞ୍ଜ କରିବେ। ତଳେ ଦେଖିପାରୁଥିବେ, ଏଠି ଆପଣ ବର୍ତ୍ତମାନ ମୁଁ ଫିମେଲ୍ କରିଦେଉଛି। ଆପଣ ଯଦି ମେଲ୍ ଥିବ ଫିମେଲ୍, ଫିମେଲ୍ ଥିବ ମେଲ୍, ଆପଣ ଚେଞ୍ଜ କରିବେ। ଚେଞ୍ଜ କଲା ପରେ ଏଠି ପ୍ରିଭ୍ୟୁ ଉପରେ ଆପଣ କ୍ଲିକ୍ କରିନେବେ। ତେବେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଆପଣ ଇଣ୍ଟରଫେସ୍ ସବୁ ଦେଖିବେ। ଏଠି ଦେଖିପାରୁଥିବେ, ପ୍ରିଭ୍ୟୁ ଦେଖିଲେ ଆମର ଚେଞ୍ଜ ହେଇଗଲା। ଦେଖିପାରୁଥିବେ, କରେକ୍ସନ୍ ଜେଣ୍ଡର ଫିମେଲ୍ ହେଇଗଲା, ଯେଉଁଟାକି ମେଲ୍ ଥିଲା। ତ ହେଇଗଲା ପରେ ଆପଣ ଏଠି ଯେଉଁ କ୍ୟାପଚା ଲେଖା ହେଇଛି, ଯାହା ବି ଲେଖା ହେଇଥିବ, ଆପଣ ସେ କ୍ୟାପଚା କୋଡ଼୍କୁ ଏଠି ସଠିକ୍ ଲେଖିଦେବେ। ତାପରେ ସେଣ୍ଡ OTP ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ମୋବାଇଲ୍ ନମ୍ବର ଯେଉଁ ରେଜିଷ୍ଟର ଥିବ, ସେଇ ମୋବାଇଲ୍ ନମ୍ବର ଗୋଟେ OTP ଯିବ, ସେ OTP simply ଦେଇଦେବେ। ଆଉ ଥରେ ଭଲସେ ଆପଣ ଚେକ୍ କରିକି ସେଣ୍ଡ OTP ଉପରେ କ୍ଲିକ୍ କରିବେ। ତାପରେ OTP ଦେଲା ପରେ ତଳେ ଦେଖିପାରୁଥିବେ ଗୋଟେ ଚେକ୍ ବକ୍ସ ଅଛି, "I hereby confirm that"। ତାପରେ ଆପଣ କ୍ଲିକ୍ କରି, ତ ଫ୍ରେଣ୍ଡ, କ୍ଲିକ୍ କଲା ପରେ ତଳେ ଦେଖନ୍ତୁ ମେକ୍ ପେମେଣ୍ଟର ଅପସନ୍ ଅଛି, ତାପରେ ଆପଣ କ୍ଲିକ୍ କରିବେ। ତ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପେମେଣ୍ଟ ଯେଉଁଟାକି ₹50 ଆପଣଙ୍କୁ ଦେବାକୁ ପଡ଼ିବ ଅନଲାଇନ୍ରେ। ଆପଣ ଚାହିଁଲେ ଡେବିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ, UPIରେ ଦେଇପାରିବେ। ତ ବର୍ତ୍ତମାନ ମୁଁ ଏଠି ଦେଖିପାରୁନି, କାରଣ ଅଲରେଡ଼ି ମୁଁ ଏଇଟା ପେମେଣ୍ଟ କରିଦେଇଛି। ତ ଆପଣ ସିମ୍ପଲି ଖାଲି ପେମେଣ୍ଟ କରିବେ, ସେଠି ଆପଣଙ୍କୁ ପେମେଣ୍ଟ ଅପସନ୍ ପଳେଇ ଆସିବ। ₹50 ମାତ୍ର ଦେବେ। ଦେଲା ପରେ ଆପଣ ଗୋଟେ ରିସିପ୍ଟ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ସେ ରିସିପ୍ଟରେ ଆପଣ ଟ୍ରାକ୍ କରିପାରିବେ ଆପଣ ଆଧାର କାର୍ଡ଼ କେତେ ବାଟ ଗଲା। ତାପରେ ଅଟୋମେଟିକ୍ ଆପଣଙ୍କ ଆଧାର କାର୍ଡ଼ ଆପଣ ନିଜ ବାଇ ପୋଷ୍ଟ ଆପଣଙ୍କ ଘରକୁ କିଛି ଦିନ ଭିତରେ ଆପଣଙ୍କୁ ଯେଉଁଟାକି ଅପଡ଼େଟ୍ ହେଇକି ପୁରା ଆପଣଙ୍କୁ ପଳେଇ ଆସିବ। ତ ଏଇ ଟାଇପ୍ର ଆପଣ ଯଦି ଜେଣ୍ଡର ଭୁଲ ଅଛି, ତ ଆପଣ ଚେଞ୍ଜ କରିପାରିବେ, ଲାଇଫ୍ରେ ଥରେ ହିଁ ଚେଞ୍ଜ କରିପାରିବେ। ତ ଏଇ ପ୍ରୋସେସ୍କୁ ଫଲୋ କରି ଆପଣ ଯଦି ଭୁଲ ଅଛି, ଆପଣ ଚେଞ୍ଜ କରିପାରିବେ। ସୋ ଫ୍ରେଣ୍ଡ, ଏହା ଥିଲା ଆଜିର ଗୋଟେ ଛୋଟିଆ ଭିଡ଼ିଓ। ଯଦି ଆପଣ ଏଇ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହିଁ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ସୋ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।